ପହିଲା ମିଷ୍ଟେକ୍ରୁ ସେଟା ବାଜିଗଲା ବୋଇଲେ।
ଆଚ୍ଛା, ଗାଡ଼ି ସ୍ପିଡ୍ ଥିଲା?
ତେହେରୁ ହଁ, ସ୍ପିଡ଼ ଥିଲା।
ହଁ।
ତେହେରୁ ସେକେଣ୍ଡ ଫେର୍ ଆସିଲୁ ବେଲେ।
କେତେ ଦୂର ପରେ ସେକେଣ୍ଡ ଧକ୍କା ମାରିଲା ଫେର?
ହେ ଜଷ୍ଟ।
ଆଉ ଟିକେ ଆଗକେ ଗଲା।
ହଁ, ଟିକେ ଆଗକେ ଗଲା ପରେ ସେନୁ ଫେର୍ ଆମକୁ ଧକ୍କା ମାରିଲା।
ପଛପଟୁ ନା ସାଇଡ୍ରୁ?
ପୁରା ପଛ ପଟରୁ ମାରିଲା।
ପଛପଟୁ।
ହଁ।
ଗାଡ଼ି କେତେ ସ୍ପିଡ୍ ଥିବ ସେତେବେଳେ, ଉଭୟଙ୍କର ଗାଡ଼ି, ତମ ଗାଡ଼ି?
ଗାଡ଼ି ବହୁତ ସ୍ପିଡ଼ ଥିଲା।
ସମ୍ବଲପୁର କଣ୍ଟାପାଲିର ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣାରେ କ'ଣ ରହିଥିଲା ସେଦିନ ସେଇ କାଳ ରାତିର କଳା କାରନାମା? କିପରି ଘଟିଲା ଦୁର୍ଘଟଣା, କିପରି ବର୍ତ୍ତିଲେ ଅନ୍ୟ ଯାତ୍ରୀମାନେ ଏବଂ କିପରି ଅନ୍ୟ ଦୁଇ ଜଣଙ୍କର ମୃତ୍ୟୁ ଘଟିଲା? କଥା ହେବା ସେଦିନର ଯିଏ ଗାଡ଼ି ଚଲାଉଥିଲେ କାର୍ ଡ୍ରାଇଭର, ତାଙ୍କ ପ୍ରତିକ୍ରିୟା ନେବା, କାରଣ ସେ ଏବେ ବି ସ୍ୱାଭାବିକ ଅବସ୍ଥାକୁ ଫେରି ପାରିନାହାନ୍ତି, କାରଣ ମୃତ୍ୟୁ ତାଙ୍କୁ ଛୁଇଁକି ଚାଲିଗଲା, ଅଳ୍ପକେ ବର୍ତ୍ତିଗଲା ତାଙ୍କ ଜୀବନ। ଘରେ ମଧ୍ୟ ତାଙ୍କର ସମସ୍ତେ ଖୁବ୍ ବ୍ୟସ୍ତ ହେଉଛନ୍ତି। କଥା ହେବା, ଶୁଣିବା କାଳ ରାତିର କଳା କାହାଣୀ। ମୁଁ ପ୍ରଥମେ ଅନ୍ୟମାନଙ୍କର ଅବସ୍ଥା ଆଉ ତୁମର ଅବସ୍ଥା ଦେଖିଲେ ଇଏ ବୋଧହୁଏ ଭଗବାନଙ୍କର ଆଶୀର୍ବାଦ ଯେ ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ପରେ ବି କୌଣସି କ୍ଷତ ହେଇନି। ଏ ତ ବିଶ୍ୱାସ କରି ହଉନାହିଁ, ହୁଏତ ଭଗବାନଙ୍କ ଆଶୀର୍ବାଦ ଥିବ କି ତୁମ ବାପା ମାଙ୍କର ଆଶୀର୍ବାଦ ଥିବ। ମୁଁ ତୁମକୁ ଦେଖିଲା ପରେ ଏଇଆ ଭାବୁଛି। କ'ଣ ରହିଥିଲା ସେଦିନ ଘଟଣା?
ସେଇଦିନ ଘଟଣା ତ ହେଇ ଧକ୍କା ହେଲା, ପହିଲାରୁ ଟଚ୍ କଲା, ତେହେରୁ ସେକେଣ୍ଡ ଟଚ୍ କଲା, ତେହେରୁ ଆମେ ଡରେ ଭିତରକୁ ପଲେଇ ଗଲୁ, ସେଇଠିକୁ ବି ଯାଇକି ମାରିଲା।
କେନ୍ତା ହେଲା ପୁରା କହ, କେନ୍ ଜାଗାରେ ତୁମ ଗାଡ଼ି ଷ୍ଟାର୍ଟ କଲ, ଗାଡ଼ି ଚଲାବାଟା, ତାପରେ ତେହୁରୁ କାଣା ହେଲା?
ଗାଡ଼ି ଆମେ ସେ ଅଇଁଠାପାଲିରୁ ଇଟା କଲୁ।
ଗାଡ଼ି ଧରିଲ ତୁମେ?
ହଁ।
ଆଚ୍ଛା, କେତେ ଲୋକ ବସିଲେ ସେଠୁ?
ସେଇଠୁ ଦୁଇ ଜଣ ବସିଲେ, ଆଗରୁ ଦୁଇ ଜଣ ବସିକି ଥିଲେ।
କିଏ, ଦେବେନ୍ଦ୍ର ବାବୁ ଆଉ ଜଣେ ବସିଥିଲେ?
ନାଇଁ, ଆମ ସେ ଯୋଉ କୁନା କ'ଣ।
କୁନା ପଣ୍ଡା। ଆଚ୍ଛା, ତାପରେ ବାଟରେ ଆଉ କେତେ ଜଣ ଚଢ଼ିଲେ ଫେର?
ହଁ। ଆଉ ସେ ବାଟରେ ଦୁଇ ଜଣ ଫେର ବସିଲେ।
ଆଚ୍ଛା, ପଛରେ କେତେ ଜଣ ବସିଥିଲେ?
ପଛରେ ଚାରି ଜଣ, ଆଗରେ ଆମେ ଦୁଇ ଜଣ।
ଆଚ୍ଛା, ତମେ ଆଉ କିଏ ବସିଥିଲେ ଆଗରେ?
ହଁ। ଆଗରେ ସେ ସୁଧୀର।
ସୁଧୀର ବସିଥିଲେ।
ହଁ।
ଗାଡ଼ି ଅଇଁଠାପାଲି ଛକରୁ ଚାଲିଲା, ଠିକରେ ଚାଲିଲା, ବୁର୍ଲା ପର୍ଯ୍ୟନ୍ତ ବି ଠିକରେ ଚାଲିଲା, କିଛି ଅସୁବିଧା ନଥିଲା। ବୁର୍ଲା ମହାନଦୀ ବ୍ରିଜ ପର୍ଯ୍ୟନ୍ତ ବି ଠିକ ଚାଲିଥିଲା।
ହଁ।
ସମସ୍ୟା କୋଉ ଜାଗାରେ ଧକ୍କା ପ୍ରଥମେ ଆରମ୍ଭ ହେଲା? କଣ୍ଟାପାଲି ବ୍ରିଜ।
କଣ୍ଟାପାଲି ବ୍ରିଜରୁ ସେଇଠୁ ଆରମ୍ଭ ହେଲା।
କଣ୍ଟାପାଲି ବ୍ରିଜ ମାନେ ଯୋଉଟା ବୁର୍ଲାକୁ ଯୋଉ ରାସ୍ତା ଯାଇଛି ଅଣ୍ଡରପାସ୍, ସେଇ ଉପର ବ୍ରିଜ ଯୋଉଟା, ସେଇଠି ତ, ମାନେ ବ୍ରିଜ ପରେ ପରେ।
ହଁ, ହଁ, ପରେ ପରେ ଉପର ବ୍ରିଜ।
ଆଚ୍ଛା, ସେଇଠି ଆମେ ଦେଖୁଥିଲୁ ଗୋଟେ ବଡ କାଚ ପଡିଛି, ଇଣ୍ଡିକେଟର କାଚ ଭାଙ୍ଗିକି। ସେ ପ୍ରଥମେ ତୁମକୁ ପଛପଟୁ ଧକ୍କା ଦେଲା ନା ସାଇଡ୍ ଧକ୍କା ଦେଲା ହାଇୱା?
ସେ ସାଇଡ଼ରୁ ଆମ ପଛ ପଟକୁ ଦେଲା ଧକ୍କା।
ଆଚ୍ଛା, ସେଠି କିଛି ତୁମ ଯୋଉ ଓଭରଟେକ୍ କିଛି ହେଇଥିଲା କି? ତାକୁ ନେଇକି କିଛି ଉଭୟଙ୍କ ମଧ୍ୟରେ କିଛି ହେଇଥିଲା? ତମେ ତାଙ୍କ ଗାଡ଼ିକୁ ଓଭରଟେକ୍ ବା ସିଏ ତମ ଗାଡ଼ିକୁ ଓଭରଟେକ୍ କରି ଏମିତି କିଛି ଟକରା ଟକରି ହେଇଥିଲା କି?
ହଁ, ଓଭରଟେକ୍ ଆମେ ଏଇଟା କରିଥିଲୁ।
ତୁମେ ଗାଡ଼ି କ୍ରସ୍ କରି
ହଁ, ଆମେ ଆମ ଗାଡ଼ି ଏଇଟା କରିକି ଆଉଥିଲୁ ଆଗ, ହେଲେ ତାପରେ ସେ ପଛକୁ ଆମକୁ ବଜେଇଲା।
ପ୍ରଥମେ ତୁମକୁ ବଜେଇଲା?
ହଁ।
କୋଉ ଜାଗାରେ?
ହଁ, ହେଇ।
କଣ୍ଟାପାଲି ବ୍ରିଜ ପରେ ପରେ।
ହଁ, ପରେ।
ପ୍ରଥମେ ଯେତେବେଳେ ସେ ଗାଡ଼ି ବାଡ଼େଇଲା ପଛପଟୁ, ସେତେବେଳେ ତୁମେ କଣ ଭାବିଲ, କାଣା ହେଇଥିବ ବୋଲି ଭାବିଲ ପହିଲା?
ହଁ, ପହିଲା ମିଷ୍ଟେକ୍ରୁ ସେଟା ବାଜିଗଲା ବୋଇଲେ।
ଆଚ୍ଛା, ଗାଡ଼ି ସ୍ପିଡ୍ ଥିଲା?
ତେହେରୁ ହଁ, ସ୍ପିଡ଼ ଥିଲା।
ହଁ।
ତେହେରୁ ସେକେଣ୍ଡ ଫେର୍ ଆସିଲୁ ବେଲେ।
କେତେ ଦୂର ପରେ ସେକେଣ୍ଡ ଧକ୍କା ମାରିଲା ଫେର?
ହେ ଜଷ୍ଟ।
ଆଉ ଟିକେ ଆଗକେ ଗଲା।
ହଁ, ଟିକେ ଆଗକେ ଗଲା ପରେ ସେନୁ ଫେର୍ ଆମକୁ ଧକ୍କା ମାରିଲା।
ପଛପଟୁ ନା ସାଇଡ୍ରୁ?
ପୁରା ପଛ ପଟରୁ ମାରିଲା।
ପଛପଟୁ।
ହଁ।
ଗାଡ଼ି କେତେ ସ୍ପିଡ୍ ଥିବ ସେତେବେଳେ, ଉଭୟଙ୍କର ଗାଡ଼ି, ତମ ଗାଡ଼ି?
ଗାଡ଼ି ବହୁତ ସ୍ପିଡ଼ ଥିଲା।
ସ୍ପିଡ୍ ଥିଲା।
ହଁ।
ତାପରେ ସେକେଣ୍ଡ ଧକ୍କା ହେଲା ପରେ ଅନ୍ୟ ଯୋଉମାନେ ବସିଥିଲେ ସେମାନେ କଣ ଭାବିଲେ, ତମେ କଣ ଭାବିଲ ସେ ସମୟରେ?
ସେମାନେ କହିଲେ ସାଇଡ଼୍ କର, ସାଇଡ଼୍ କର, ତୋରାକୁ ସାଇଡ଼୍ କର ବୋଇଲେ।
ଜଣେ ଆଉ ବାଡ଼େଇ।
ହଁ, ଫେରି ଆମକୁ ମାରି ଆସବା, ସାଇଡ଼୍ କର ବୋଇଲେ।
ଆଚ୍ଛା,
ସାଇଡ଼୍ କରି କରି ଆମେ ଗୋଟେ ଭିତର ରାସ୍ତାକୁ ପଳାଲୁ।
ସେକେଣ୍ଡ ଥର ଯେତେବେଳେ ମାରିଲା ତମେ କନଫର୍ମ ହେଇଗଲ ଯେ ଇଏ ଇଣ୍ଟେନ୍ସନାଲି ବୋଧେ ମାରିବାକୁ ଚାହୁଁଛି, ଧକ୍କା କରିବାକୁ ଚାହୁଁଛି, ଏଇଆ?
ହଁ। ହଁ, ଚାହୁଁ।
ଆଚ୍ଛା, ଅନ୍ୟମାନେ ବି ସେୟା କହିଲେ?
ହଁ, ସେମାନେ କହିଲେ।
ତାପରେ ହେଠୁ?
ତେହେରୁ ଏଥର ଆମେ ହେ ଭିତର ରାସ୍ତାକୁ ଆଇଲୁ, ସେନୁ ଉହ୍ଲଉ ଉହ୍ଲଉ ଆମକୁ ଫେର୍ ସେଇ ଜାଗାରୁ ମାରିଲା।
ତାପରେ ଅନ୍ୟମାନେ କଣ କହିଲେ, ଏନ୍ଏଚ୍ ସିଧା ନ ଯାଇକି ଭିତର ଗାଁ ରାସ୍ତାରେ ପଳେଇ ଯିବା ପାଇଁ କି କଣ?
ହଁ, ମାନେ ସାଇଡ଼୍ ହଉ, ସେ ମେନ୍ ରୋଡ଼ରୁ ଭିତରକୁ ସାଇଡ଼୍ ହଉ।
ଯେ ଆଉ ସେ ପିଟି ପାରିବନି ବୋଲି।
ହଁ। ହଁ, ସେ ତାର ଆଉ ପିଟି ପାରିବନି।
ଆଚ୍ଛା।
ହେଲେ ସେ ଭିତର ଜାଗାକୁ ବି ପଳେଇଗଲା।
ଆଚ୍ଛା, ସେ ଯୋଉ ଗଲ ଗୋଟେ ଗାଡ଼ି ମୋଟରସାଇକେଲ ସୋରୁମ ଅଛି, ସେଇ ରାସ୍ତା ଦେଇ ତୁମେ ଭିତରକୁ ପଶିଲ, କଂକ୍ରିଟ ରୋଡ ଅଛି।
ହଁ। ହଁ।
ଆଚ୍ଛା, ତାପରେ ଗଲା ପରେ ତୁମେ ଗାଡ଼ି ସେ ଫିଟିଲା ନା ଗାଡ଼ି ଠିଆ ଯାଇକି ତୁମେ ଗାଡ଼ି ଅଟକେଇଲ ସେଇଠି କିଛି ସମୟ ପାଇଁ?
ହଁ, ସେଇଠୁ ଆମେ ଟିକେ ଜଷ୍ଟ ଅଟକିଛୁ, ମାନେ ଉତିରବାର୍କେ ଚାହୁଁଛୁ, ଆର୍ ସେ ପୁରା ନେଇକି ଫେର୍ ମାରିଲା ସେ ଜାଗାରେ।
ହଁ, ପୁଣି ଆସି ମଲା ଆସି।
ହଁ।
ମାନେ ଜଷ୍ଟ ତୁମ ଗାଡ଼ିରୁ ବାହାରିବାକୁ ଉଦ୍ୟତ ହଉଥିଲ ବାହାରିବା ଲାଗି?
ହଁ, ଆର୍ ସେ ଫେର୍ ମାନେ ପହଞ୍ଚିକି ମାରିଲା ସେ।
କେତେ ସ୍ପିଡରେ ବାଡ଼ି ଆସିଲା ସେ ଭିତରକୁ?
ଓ ବହୁତ ସ୍ପିଡ ଥିଲା।
ଅନୁମାନ କେତେ ସ୍ପିଡ ଥିବ?
55-60 ସ୍ପିଡ।
ତମେ ଆଉ ବାହାରି ନାଇଁ ପାରିଲ ହେତିକି ସମୟ ଭିତରେ?
ବାହାରି ନ ପାରିଲୁ।
ଆଚ୍ଛା, ତେଣୁ କାଣା ତାପରେ କଣ ହେଲା?
ତାପରେ ଆମେ ସେ କାଚ ଫାଚ ଭାଙ୍ଗିକି ସବୁ ବାହାରିଲୁ ଫେର।
ଗାଡ଼ି କିନ୍ତୁ ଦେଖାଦେଲା, ଗାଡ଼ି ତୁମେ ଯୁଆଡ଼କୁ ମୁହଁ କରିଥିଲ, ଗାଡ଼ି କିନ୍ତୁ ଓଲଟା ଅପୋଜିଟ ଦିଗକୁ ମୁହଁ କରିଥିଲା, ମାନେ ଗାଡ଼ି ବୋଧେ ଘୁରିଗଲା, ଉଲ୍ଟି ଘୁରିଗଲା କି?
ହଁ, ଧକ୍କା ଲାଗି ସେଟା ଘୁରିଗଲା।
ଗାଡ଼ି ପୁରା ଉଡ଼ିକି ପଡ଼ିଲା ବୋଧେ। ରାସ୍ତା ସେପଟେ ପଡ଼ିଥିଲା, ଗୋଟେ କେନାଲର ଛୋଟ ବ୍ରିଜ କରାହେଇଛି, ଗୋଟେ ନାଳ ଅଛି, ନାଳ ସେପଟେ ପଡ଼ିଥିଲା। ସେତେବେଳକୁ ପଡ଼ି ସାରିଲା ପରେ ତ ସେଟା ମନେ ପଡୁଛି, ତାପରେ କଣ ହେଲା, ତମେ କଣ ଦେଖିଲ?
ତାପରେ ଟିକେ ପରେ ଏଥର ମାନେ ଉଠିଲୁ ଗାଡ଼ି ଗୁଡ଼ା ହେଟାରୁ, ମୁଇଁ ତ ଭିତରେ ଥିଲି, ତେରୁ ସେ ବାଟ ଦେଇ ବାହାରିଲି, ସେ ଛୋଟ ବାଟ ଅଛି। ତାପରେ ଏଥର ଏମିତି ବାହାରିଲୁ ଗୋଟେ ଗୋଟେ କରି, ତେରୁ ଯିଏ ନା ବାହାରି ତାହାକୁ ଘିଚିଲୁ ଫେରି ଭିତରୁ।
ଆଚ୍ଛା, ଆଗ ପଟେ ତମେ ଯୋଉ ବସିଥିଲେ, ପ୍ରଥମେ ତମେ ବାହାରିଲ ନା ସିଏ ବାହାରି ପଡ଼ିଲେ ପ୍ରଥମେ? ଗାଡ଼ି ତ ପୁରା ଉଲ୍ଟା ହେଇ ପଡ଼ିଥିଲା, ଚକ ଉପରକୁ ଥିଲା, ତ ତମେ ପ୍ରଥମେ ସେ ଝରକା କାଚ ଦେଇକି ବାହାରିଲ ନା କୋଉ ପଟେ ବାହାରିଲ ନା ମନେ ପଡୁନି?
ମନେ ପଡୁନି।
ଆଚ୍ଛା, ତାପରେ ସେପଟେ ଯିଏ ବସିଥିଲେ ସିଏ କେମିତି ବାହାରିଲେ?
ହଁ, ସେମାନେ ବି ବାହାରିଲେ କେମିତି।
ଆଚ୍ଛା, ଯୋଉ ଦୁଇ ଜଣଙ୍କର ମୃତ୍ୟୁ ହେଇଗଲା, ଖରାପ ହେଇଗଲେ, ଦେବେନ୍ଦ୍ର ବାବୁ, ଛୁରିଆ ବାବୁ, ସେ ପଛ ସିଟରେ ବସିଥିଲେ?
ହଁ, ପଛ ସିଟ୍।
ତମେ ଯେତେବେଳେ ବାହାରି ସାରିଲ ସେତେବେଳେ କଣ ଦେଖିଲ? ସେମାନେ ସେମିତି ଚାପି ହେଇକି ଥିଲେ ନା ବାହାରିବା ପାଇଁ ଚେଷ୍ଟା କରୁଥିଲେ ନା କିଛି ସୋର ଶବ୍ଦ କିଛି ନଥିଲା?
ତାର କିଛି ସୋର ଶବ୍ଦ ନାହିଁ।
ଚାରି ଜଣ ଯାକ?
ହଁ।
ତାପରେ
ନାଇଁ, ସେଇ ଦୁଇ ଜଣଙ୍କର।
ଦେବେନ୍ଦ୍ର ଆଉ ଛୁରିଆ ବାବୁ?
ହଁ।
ଆଚ୍ଛା, ତାପରେ ଅନ୍ୟ ଦୁଇ ଜଣଙ୍କୁ କେମିତି ବାହାର କରାଗଲା?
ସେଟାକୁ ଫେରେ ଘିଚିକି ବାହାର କଲୁ।
କିଛି ବାହାର କରାଗଲା। ଶେଷରେ ଏମାନେ ଆଉ ବୋଧହୁଏ ସେତେବେଳକୁ ବୋଧେ ଆଉ ତାଙ୍କର କିଛି କାମ କରୁନଥିଲା ଦୁଇ ଜଣଙ୍କର?
ହଁ, ହେତେ ଆଉ ସାଉଣ୍ଡ ଫାଉଣ୍ଡ ନାହିଁ।
କିଛି ନଥିଲା। ତାପରେ ତମେ ବାହାରକୁ ଆସିଲା ପରେ, ବାହାରକୁ ଆଣିଲା ପରେ କଣ ଦେଖିଲ? ସେ ଡ୍ରାଇଭରକୁ ଦେଖିଲ ସେଠି ନା ପଳେଇଥିଲା ନା ଲୋକ ଧରି ପକେଇଥିଲେ?
ହଁ, ସେଟାକୁ ଲୋକ ଧରିଥିଲେ, ଆମେ ତାକୁ ଦେଖିନି। ଆମେ ଡାଇରେକ୍ଟ ସେ ଲଦି ଲୁଦାକେ ବୁର୍ଲାକୁ ଆନବାର କି।
କିନ୍ତୁ ସେତେବେଳକୁ ଏଇ ଦୁଇ ଜଣ କିଛି ଆଉ କଥାବାର୍ତ୍ତା କରିବା ଅବସ୍ଥା ନଥିଲେ?
ହଁ, କଥାବାର୍ତ୍ତା।
ପଣ୍ଡା ବାବୁ ଯିଏ ଆହତ ହେଇଥିଲେ ସେ
ସେ ତାଙ୍କର ସାଉଣ୍ଡ ଥିଲା, ଆଉ ସେ ଆମ ସେମାନଙ୍କର ବି ଥିଲା।
ଯୋଉ ଦୁଇ ଜଣ ଆହତ ହେଇଛନ୍ତି ସେମାନେ କିନ୍ତୁ ମାନେ ସେମାନେ କିନ୍ତୁ କଥାବାର୍ତ୍ତା କରିପାରୁଥିଲେ ସେ?
ହଁ।
ଆଚ୍ଛା, ସେମାନେ ଯୋଉ କଥାବାର୍ତ୍ତା କରିପାରୁଥିଲେ, ଇଏ କିନ୍ତୁ କଥାବାର୍ତ୍ତା କରିବା ଅବସ୍ଥାରେ ସେତେବେଳକୁ ନଥିଲେ। ଆଚ୍ଛା, ତାପରେ ଟ୍ରକଟା କୋଉଠି ଥିଲା ସେତେବେଳକୁ? ଆହୁରି ଆଗକୁ ପଳେଇଥିଲା କି ସେ ପାଖାପାଖି ଥିଲା?
ଆଗକୁ ଟିକେ ପଳେଇ ଯାଇଥିଲା।
ଏ ପୁରା ଘଟଣାରୁ ଆକ୍ଚୁଆଲି ଇଏ ଜୀବନରେ ଭୁଲି ହବନି ଏଭଳି ଦୁଃଖଦ ଘଟଣା। ମାନେ ସେତେବେଳେ କଣ ଲାଗିଲା ଯେତେବେଳେ ତମକୁ କଣ ଲାଗୁଛି ସେ ମାରିବା ଉଦ୍ଦେଶ୍ୟରେ ହିଁ କରୁଥିଲା?
ହଁ, ସେ ପୁରା ମାରବାର୍ ଲାଗି ପଳେଇ ଆଇଲା ଆମକୁ।
କାରଣ କଣ ହେଇପାରେ ଟିକେ ଲାଗୁଛି, ଜାଣିପାରୁଛ କିଛି?
ସେଟା ତ କହିପାରିବିନି।
ଆଚ୍ଛା, କିନ୍ତୁ ପ୍ରଥମେ ଓଭରଟେକ୍ କଲାବେଳେ ତମେ ଓଭରଟେକ୍ କରିକି ତାକୁ ରାଇଟ୍ ସାଇଡ୍ ଗଲାବେଳେ ଟିକେ ସାମାନ୍ୟ ବାଜି ଯାଇଥିଲା ପ୍ରଥମ?
ହଁ, ପହିଲାରୁ ଟିକେ ବାଜିଲା।
ହଁ, ତା ଗାଡ଼ି ତ ବଡ଼ ଗାଡ଼ି, କିଛି କ୍ଷତି ହବା କଥା ନୁହେଁ, କାରର କ୍ଷତି ହବା କଥା।
ହଁ।
ତମେ ତାକୁ ଡାହାଣ ପଟେ ଓଭରଟେକ୍ କରିଥିଲ ନା ବାଁ ପଟେ?
ଆମେ ଆମ ଡାହାଣ ପଟେ କରୁ।
ଡାହାଣ ପଟେ। ଯେହେତୁ ପାଖ କାର, ମାନେ ତୁମ ପାଖ, ଯେହେତୁ ଗାଁ ପାଖ ହେଇ ଆସୁଥିଲା, ତୁମେ ଶୀଘ୍ର ବୋଧେ ଯାଉଥିଲ ଶୀଘ୍ର ପହଞ୍ଚିବା ପାଇଁ।
ହଁ।
କିନ୍ତୁ ଯେତେବେଳେ ଦେଖିଲ, ଆଉ ଗୋଟେ ସେ ଶେଷ ପ୍ରଶ୍ନ, ଅନ୍ୟ ଦୁଇ ଜଣ ମରିଗଲେଣି, ଆଉ ଦୁଇ ଜଣ ଗୁରୁତର ଆହତ, କିନ୍ତୁ ନିଜକୁ ଦେଖିଲ ଠିକ ଅଛ ବୋଲି। ପ୍ରଥମେ ଦେଖିଲ କି ନାଇଁ ମୁଁ ଠିକ ଠାକ ଅଛି, କୋଉଠି ମୋର ଫ୍ରାକ୍ଚର ଅଛି କି ରକ୍ତ ବହୁଛି କି, ଦେଖିଲ କି ନାଇଁ ନିଜଟା ପ୍ରଥମେ ବାହାରିଲ?
ସେତେବେଳେ ମୁଁ ଯାଉନି, ମୁଁ ସେଟାକୁ ମାନେ ଯେନ୍ତା ବାହାରିଲେ କି ସମକୁ ଘିଚା ଉଲଚା ବାହାରକେ ବାହାର କରାଲ।
ତାପରେ ମେଡିକାଲକୁ ନେଲେ?
ହଁ।
ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ ଯେ ଏଇ ଯୋଉ ଘଟଣା ଦେଖିଲେ ଗୋଟେ କଥା କୁହାଯାଇପାରିବ, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। କାହିଁକି ଘଟଣାସ୍ଥଳରେ କାରର, ଦୁର୍ଘଟଣାଗ୍ରସ୍ତ କାରର ଅବସ୍ଥା ଦେଖିଲେ ହିଁ ସହଜରେ ଅନୁମାନ କରିହେବ ଯେ ଏ କାରର ଯାତ୍ରୀଙ୍କ ସମେତ ଡ୍ରାଇଭର କେହି ଯେ ବଞ୍ଚି ନଥିବେ ତାହା ସହଜରେ ଅନୁମାନ କରିହେବ। ସେଭଳି ଏକ ବିଷମ ପରିସ୍ଥିତିରୁ ବୋଧହୁଏ ଯମରାଜକୁ ଚକମା ଦେଇ ମୃତ୍ୟୁକୁ ଅତି ନିକଟରୁ ଛୁଇଁ ଫେରି ଆସିଛନ୍ତି ଏଇ ଡ୍ରାଇଭର ଭାଇ। ଯଦିଓ ସେ ସବୁଦିନ ପାଇଁ ପ୍ରଫେସନାଲ ଡ୍ରାଇଭର ନୁହନ୍ତି, ବେଳେବେଳେ ଗାଡ଼ି ଚଲାନ୍ତି, କିନ୍ତୁ ମୃତ୍ୟୁକୁ ଅତି ନିକଟରୁ ଦେଖି ସେ ବର୍ତ୍ତି ଯାଇଛନ୍ତି। କ୍ୟାମେରା ପର୍ସନ ଜଣଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।